ହାଇ, ନମସ୍କାର, welcome my YouTube channel Puja PS blog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଟାଇମ୍ ଆସିକିରି 4ଟା ହେଇଗଲାଣି। ତ 4ଟା ବେଳରେ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କରୁଛନ୍ତି ଆଉ ଖାସ୍ କରି ମୋ ପୁଅ କ'ଣ କରୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କର। ଚାଲନ୍ତୁ ଯିବା, ଦେଖିବା ମୋ ପୁଅ କ'ଣ କରୁଛି। ବାବା, ବାବା, ବୋଉ, ଇଏ କିଏ ବାବା? ଇଏ କ'ଣ? ତୋ ନାଁ ସୋମ? ବାବା, ତୋ ନାଁ କ'ଣ? ଆଡି ତୋ ନାଁ ଆଉଥରେ କହ, ତୋ ନାଁ? ଓହୋ, ତମ ବାବା ଏଇଠି ଶୋଇଛି, ଆମ କଣ୍ଢେଇ ସେଠି ବି ଶୋଇଛି। ବାବା, ତୋ ନାଁ କ'ଣ ଟିକେ କହିଦେ। କ'ଣ? ସୋମ। ତ ତା ପାଟିରେ ପଶୁନି, ସେ ଟିକେ ନାକୁ ଖନେଇକିରି କହିଦେଉଛି ମୋ ତ ସୋମ। ବାବୁନି, ତୋର ସୋମ ବାହାରେନି ତ। ତମ ବାବା ଏଠି ଶୋଇଛି। ବାବା ଆଜି ଭୂତ ହେଇଯାଇଛି।
ପାଉଡର ବୋଝେଇ ଲଗେଇକି।
ଓହୋ, କି ଅଳସ। ଦେଖିବା, ମୋ ପୁଅ ତ ଉଠିକିରି ପଳେଇଲାଣି। ଆମ କଣ୍ଢେଇ ଏଠି ଶୋଇଛନ୍ତି। ଉଠୁ ଯା, କ'ଣ 4ଟା ବାଜିଲାଣି ଶୋଇଛୁ? ଦେହ ଖରାପ? କଣ୍ଢେଇର ଦେହ କ'ଣ ହେଉଛି ତ ସେ ଉଠି ପାରିବେନି ଆଜି। ତାଙ୍କ ଦେହ କ'ଣ ହେଉଛି, ଖାଲି ଆଖିଟାକୁ ଜୁଳୁ ଜୁଳୁ କରି ଦେଖାଉଛନ୍ତି। ତ ଚାଲନ୍ତୁ ଯିବା, ମୋ ପୁଅ ଉଠିକିରି କୁଆଡ଼େ ପଳେଇଲାଣି, ମୋ ପୁଅ ପାଖକୁ ଟିକେ ଯିବା। ବାହାରେ ଆସିଲାଣି, ଟାଇମ୍ 4ଟା ହେଇସିଲା ଆସିକିରି। ମା ଏଇଠି କ'ଣ କରୁଛି? ମା, ଏଠି କ'ଣ କରୁଛୁ? ହୁଁ, ତ ମୋ ମା ଏଠି ବସିକିରି ଗହମ ତୋଳୁଛି। କାକୁଡ଼ି ମତେ ଦିଅ, ଦିଅ, ଦିଅ। ଦବନି? ସେ ଠାକୁର ସେ ଧରନା, ନମ କରିଦିଅ ଠାକୁରକୁ, ଠାକୁରକୁ ନମ। ତ ଏଠି ଦେଖନ୍ତୁ, ମୋ ପୁଅ ଆଉ ମାଉନ କ'ଣ ବସି ଖେଳୁଛନ୍ତି। ମାଉନ, କ'ଣ କରୁଛୁ? କେକ୍ ବନଉଛୁ ସତରେ? ଦେଖି କେମିତି କେକ୍ ବନଉଛୁ। ୱାଓ, ଆମ ମାଉନୁ କେକ୍ ବନେଇଛି। ଏଇଟା କ'ଣ?
ମହମବତୀ।
ସେଟା ମହମବତୀ, ଇଏ କେକ୍ ବାଲି, ତାପରେ ଇଏ ଗୋଟେ ସ୍ମାଇଲ୍ ପିସ୍। ତ ଆମ ମାଉନୁ ବଢ଼ିଆ ସେ କେକ୍ ବନେଇଛି। କେକ୍ ଦେ, କେକ୍ କାଟ, କାଟ।
Happy birthday.
ଏ କ'ଣ ଅଟୋମେଟିକ୍ କେକ୍? ବାବାରେ, କେକ୍ ଡିଜାଇନ କେକ୍ ମାନେ।
Happy birthday to you. ଚାଲ କେକ୍ ଖାଇବା। ନଟୁ ଧର, ନଟୁ ଧର, ମୁଁ ଦଉଛି ତତେ କେକ୍।
କେକ୍ କ'ଣ ହାଲୁଆ ହେଇଗଲା?
କେକ୍ ହାଲୁଆ ହେଲା, ହାଲୁଆ ହେଲେ ବି ଖାଇବାକୁ ପଡ଼ିବ ଆଉ।
ହଉ।
ଏତେ କଷ୍ଟ କରିକି।
ନା, ଆମ ମାଉନୁ ବନେଇଥିଲେ କେକ୍, ତ କେକ୍ କାଟୁ କାଟୁ କେକ୍ ପୁରା ହାଲୁଆ ହେଇଗଲାଣି।
ନେ ନଟୁ, ସେତିକି ଖାଇବୁ।
ତ ମୋ ପୁଅ ଗୋଟେ କାକୁଡ଼ି ଧରିଛି, ବସିକି ଖାଉଛି।
ତୁ ଖାଉ, ମୁଁ ଖାଇବି ବର୍ତ୍ତମାନ କେକ୍। ବଢିଆ ଲାଗୁଛି ବର୍ତ୍ତମାନ।
ଆମେ ତ ମୋ ପୁଅ ମାଉନୁ ମିଶିକିରି ମାନେ କେକ୍ ବନେଇଥିଲେ। ତ କେକ୍ ବହୁତ ସୁନ୍ଦର ବାଗରେ ବନେଇଥିଲେ। ଛୋଟ ଛୁଆ ବାଲିରେ ବହୁତ ସୁନ୍ଦର ବାଗରେ କେକ୍ ବନେଇଥିଲେ। ତ କେକ୍ ବନେଇକିରି ତାକୁ କାଟି ଆଉ ହ୍ୟାପି ବର୍ଥଡ଼େ ମନେଇକିରି ପଳେଇଲାଣି ଦୋକାନକୁ। ମାନେ ତାର ଠିକ୍ 4ଟା 4:30 ହେଲା ମାନେ ସିଏ ତାର ମନେ ପଡ଼ିଯିବ ଦୋକାନକୁ ବୁଲି ଯିବା ପାଇଁକା। ତ ବାପାଙ୍କ ସାଥିରେ ସେ ଦୋକାନକୁ ପଳେଇଲାଣି ବୁଲିବା ପାଇଁକା। ମାନ ପଳେଇଲାଣି ତାଙ୍କ ଘରକୁ। ତ ତାଙ୍କର ଏବେ ଖେଳ ସରିଯାଇଛି। ତ ଟାଇମ୍ ଆସି ହେଲାଣି, 4:30 ହେଇଗଲାଣି। ତ ଏବେ ମୁଁ ଚାଲିଲି ମୋ କାମ ସାରିଦେବା, ଯାହା ବି ଘରେ ଯାହା ବି କାମ ଥିବ। ତ ଚାଲନ୍ତୁ ତାକୁ ଶୀଘ୍ର ଶୀଘ୍ର ସାରିଦେବା। ସାରି ସାରିଲା ପରେ ପୁଣି ଆପଣମାନଙ୍କ ସାଥିରେ କଥା ହେବା।
ଏବେ ସବୁ କାମ ସରିଯାଇଛି, ତ ଚାଲନ୍ତୁ ଟିକେ ବାହାରକୁ ଯିବା। ମାନେ ଆସି ଟାଇମ୍ ଆସି 5ଟା ହେଇଗଲାଣି, 5ଟାରେ। ତ ଚାଲନ୍ତୁ ଯିବା ଟିକେ ବାହାରକୁ ଯିବା, ବାହାରେ ଟିକେ ବୁଲିକିରି ପଳେଇ ଆସିବା। ଆସିଗଲି ମୁଁ ବାହାରକୁ। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ କରୁଛନ୍ତି ସମସ୍ତେ। କ'ଣ କରୁଛୁ ବାବୁନି? ତ ଏଇଠି ମୋ ସାନ ବୋଉ। ବାବୁନି, ଦେଖି ସେଇଟା କ'ଣ ଦେଖି। ଟିକେ ଟାଟା କରିଦେବ, ଟିକେ ଟାଟା ଟାଟା ଟାଟା। ହମ୍ ହମ୍। ହୁଁ, ସେ ମନେ ମନେ ଭାବୁଛି, କହୁଛି ମୁଁ ତ ଏଇଠି ଦୁଇଟା, ମାନେ ଗୋଟେ ହାତୀ ଆଉ ଗୋଟେ ଠେକୁଆ ଧରିଛି, ଆଉ ମୁଁ ତ ଏଇଠି ବସିଛି, ଆଉ ମୋବାଇଲରେ କ'ଣ ମୁଁ ଦେଖାଯାଉଛି? ତ ସେଥିଲାଗି ସେ ବସିକିରି ମନେ ମନେ ଭାବୁଛି ମୁଁ କ'ଣ ମୋବାଇଲରେ ଦେଖାଯାଉଛି।
ଦେଖେ ଶାଢ଼ୀ କଲର।
ଅନା ଅନା।
ସେଇ ସେଇ ଏଇ ଦିଦି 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 ବାବୁ, ଆଣ୍ଟି ଆଣ୍ଟି ଆଣ୍ଟି।
ତ ସାକ୍ଷୀ ଆମର ସେଠି ଦେଖନ୍ତୁ ବସିକିରି ମୁଣ୍ଡ କୁଣ୍ଡଉଛି ସାକ୍ଷୀ। ଆଉ କୁଆଡ଼େ ଯିବୁ ନା କ'ଣ? ଆଉ କ'ଣ ସଜ ହେଲଣି?
ଦେଖେ, ତୁମକୁ ଦେଖେ ମାମା ଆଣ୍ଟି କାଇଁ?
ଟାଟା।
ଟାଟା କରିଦିଏ ଏମିତି, ଟାଟା ଟାଟା କରିଦିଏ।
ବାଇ, ହାଏ ହାଏ। ନା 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 ନା, ପହିଲା ପହିଲା ପହିଲା।
ଦୁଙ୍ଗୁଡୁ ରୁଷିଲା ଲୋ, ଆଲେ ମୋ ଦୁଙ୍ଗୁଡୁ ରୁଷିଲା।
କିଏ ମାଇଲା?
ସେ କଣ କହୁଛି ଦେଖ ଦେଖ।
ଆଲେ ମୋ ଜୀବନ ଦାନ, ଆଲେ ମୋ ଜୀବନ ଦାନ।
ପୁରା ଚାଇନିଜ ସତୀ ଆମର, ପୁରା ଚାଇନିଜ ଭଳିଆ ଦେଖୁଛି କ୍ଲିପ୍ ଲଗେଇକିରି।
ଦେଖୁଛି କେମିତି ଟିକେ ଦେଖାଯାଉଛି।
କେମିତି ଦେଖାଯାଉଛି ଦେଖି ଆଉ ଟିକେ ସେପଟେ।
ଭଲ ଲାଗୁଛି ନା? ଭଲ ହେଇଛି ନା ଦେଇ?
ହୁଁ, ଭଲ ଲାଗୁଛି।
କଣ ଟିକେ ପିନ୍ଧିଲି ଆଉ। ନା ବା, ତୋର କାଇଁ ମୁଁ ପିନ୍ଧିବିନି?
ହଉ, ଏବେ ବହୁତ ମସ୍ତି ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି, ସଞ୍ଜ ଟାଇମ୍ ହେଇଗଲାଣି। ତ ଯିବା ସଞ୍ଜ ଦେଇଦେବା। ସଞ୍ଜ ଦେଇ ସାରିଲା ପରେ ଦେଖିବା କ'ଣ ହବ, ସବୁ ଆଇଟମ୍ କ'ଣ ବନିଆ ହବ।
ଆଜି ଇପି କର ଖାଇବା।
ଇପି, ଖାଲି ଇପି।
ଖାଲି ଇପି ଇପି କର ଖାଇବା।
ତ ଚାଲନ୍ତୁ ଏବେ ସଞ୍ଜ ଦେବା। ସଞ୍ଜ ଦେଇ ସାରିଲା ପରେ ଦେଖିବା। ଇପି ନୁହଁ, ଦେଖିବା ଆଜି ଗୋଟେ କ'ଣ ଗୋଟେ କରିବା ଆଉ।
ଆଉ କଣ କରିବା?
ବାବା, ଦୋକାନରୁ ଆସିଲ? କ'ଣ ଆଣିଛ? କ'ଣ ଆଣିଛ ଦେଖି?
ସେଇ କଣ ଆଣିକି ଖାଉଛି।
ସେଟା କ'ଣ? ମଶା କାମୁଡୁଛି ବଡ଼ା ମଶାକୁ।
କଣ?
ବାବା, ତ ଏବେ ମୁଁ ସଞ୍ଜ ଦେଇକିରି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ମାନେ ସଞ୍ଜ ବେଳେ ଟିକେ ମାନେ ଫ୍ରେଶ୍ ନହେଲେ ଭଲ ଲାଗେନି। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଟିଫିନ୍ କ'ଣ ବନେଇବା ଭାବୁଛି। କ'ଣ ଟିଫିନ୍ ବନେଇବା? ଭୋକ ଜୋର ଲାଗିଲାଣି। କ'ଣ ବନେଇବା ସେଇଟା ମୁଁ ବସିକିରି ଭାବୁଛି। ମୁଁ ମାନେ ଦୋକାନରୁ ଆସିଲାଣି ଜିନିଷ ଆଣିକିରି। ତ ଅଟା ନଥିଲା, ଅଟା ଯାଇକି ଦୋକାନରୁ ଏଇନା ଆଣିକି ଆସିଲି। ତ ଏବେ ମୁଁ ସବୁ ମାନେ ଅଟା କ'ଣ ତାକୁ କୁହନ୍ତି, ତ ଅଟା ଚକୁଳି ମୁଁ ଯାଉଛି କରିବି। ତ ତା ଦେହରେ ସବୁ ମିକ୍ସ ପକାଇ ଦେଇଛି, ମନେକର ସବୁ ମିକ୍ସ ପକାଇ ଦେଇଛି, ମାନେ ପତ୍ରକୋବି, ତାପରେ ସେଇଠୁ ମସଲା ସବୁ ପକାଇକିରି ଯାଉଛି ଅଟା ଚକୁଳି କରିବି। ଚକୁଳି କରି ତାକୁ ଖାଇ ନେବା। ଟିଫିନଟା ସନ୍ଧ୍ୟାବେଳେ ଟିଫିନଟା ହେଇଯିବ। ତ ଚାଲନ୍ତୁ ବନେଇ ନେବା। ମୁଁ ବନେଇ ଦେଇଛି ଅଟା ଚକୁଳି ପାଇଁ ପିଆଜ, ତାପରେ ପତ୍ରକୋବି ଆଉ ସବୁ ମସଲା ପକାଇ ଦେଇଛି। ତ ସବୁ ରେଡ଼ି ହେଇଯାଇଛି। ତ ଆକୁ ଆମେ ବନେଇବା। ମୁଁ ସେପଟେ ଗ୍ୟାସ୍ରେ ତାୱା ବସେଇ ଦେଇଛି, ତାୱା ତାତିଗଲାଣି। ତ ଚାଲନ୍ତୁ ଏବେ ଖାଇଦେ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ଆଁ, କିଛି କରିବୁନୁ? ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ହାମ ୟାମି ୟାମି ୟାମି।
ପୁଅ ପୁଣି ରାତିରେ କଣ ଖାଇବ? ବଡି ତାର ତ ବଡି ଖାଇବ।
ପୁଅର ବଡ଼ି ଖାଇବ।
ତ ଏବେ ଖାଇବା ସରିଯାଇଛି। ତ ଏପଟେ ଆସେ, ମୁଁ ଏଇଠି ବସିଛି। ତ ଖାଇବା ସରିଯାଇଛି, ପୁଣି ରାତି 2ଟା ଟିଫିନ୍ ସରିଗଲା। ତ ଏବେ ଟିଫିନ୍ ସରିଗଲା, ଏବେ ରାତି ଡ୍ୟୁଟି ମାନେ। ତ ଏବେ ମୁଁ ସୋୟାବିନ୍ ବଡ଼ି ତରକାରୀ ବନେଇବି। ଆଉ ଦେଖିବା, ସୋୟାବିନ୍ ବଡ଼ି ତରକାରୀ, ଭଜା ଆଉ ଭାତ। ତ ମୁଁ ଏବେ ଖାଇବା ସରିଗଲାଣି। ଆଉ ମାନେ ରୋଷେଇ କରିସାରିଲା ପରେ ପୁଣି ପୁଅ କଥା ଟିକେ ବୁଝିବାକୁ ମାନେ ପଡ଼ିବ। ତ ଚାଲନ୍ତୁ, ଏବେ ସୋୟାବିନ୍ ବଡ଼ି ତରକାରୀ କରିଦେବା ରୋଷେଇ। ତ ଏବେ ମୁଁ ରାତି ପାଇଁ ରୋଷେଇ କରୁଛି ସୋୟାବିନ୍ ବଡ଼ି ତରକାରୀ, ଭାତ ଆଉ ଭଜା। ତ ମୁଁ ଏଠି ଆଳୁ ଭାଜି ଦେଉଛି।
ଆଳୁ ଆଣିନା କଣ କହୁଛୁ ଆଜି?
ହାଇ, ଆଉ ଏବେ ମୁଁ ଆସିଗଲି, ମୋ କାମ ସବୁ ସାରି ଦେଇକରି ମୁଁ ଆସିଗଲି ଟିକେ ଆପଣମାନଙ୍କ ସାଥିରେ କଥା ହେବା ପାଇଁକା। ତ ମୁଁ ଏବେ ଆସିକରି ବସିଯାଇଛି ଖଟ ଉପରେ। ବହୁତ ଜୋରେ ନିଦ ଲାଗିଲାଣି, ମାନେ ରାତି ଆସିକରି 9ଟା ହେଇଗଲାଣି, ତ ନିଦ ଲାଗିଲାଣି ଜୋରେ। ତ ସେମାନଙ୍କୁ ସବୁ ଖାଇବାକୁ ଦେଇ ସାରିଲା ପରେ ମୁଁ ନିଜେ ଖାଇବି, ତାପରେ ସେଇଠୁ ଶୋଇବି। ଶୋଇଲା ବେଳକୁ ରାତି 11ଟା ହେଇଯାଇଥିବ। କିନ୍ତୁ ଏତେବେଳୁ ଜୋରେ ନିଦ ଲାଗିଲାଣି, ମନ ହେଉଛି ଏଇଠି ଶୋଇପଡ଼ିବାକୁ। ଆଉ କ'ଣ କରିବା? ଆଉ ସେମାନେ ଆସିଲେ ତାଙ୍କୁ ତ ଖାଇବାକୁ ଦେବାକୁ ପଡ଼ିବ ନା। ଆଉ ଶୋଇପଡ଼ିଲେ ନିଦ ଲାଗିଯିବ, ଆଉ ଜମା ଉଠିବାକୁ ଇଚ୍ଛା ହେବନି। ତେଣୁକରି ମୁଁ କହିଲି କ'ଣ କରିବି, ରୋଷେଇ ତ ସରିଯାଇଛି, କ'ଣ କରିବି? ଆପଣ ଟିକେ ମାନେ ଭଲ ଲାଗିବ ଆଉ ତା ଭିତରେ ଟାଇମ୍ ପାସ୍ ବି ହେଇଯାଇଥିବ। ତ ସେଥିଲାଗି ମୁଁ ଏଠିକି ପଳେଇ ଆସିଲି ଆପଣମାନଙ୍କ ସାଥିରେ କଥା ହେବା ପାଇଁକା। ଆଉ କ'ଣ କହିବି? ତ ପୁଅ ମୋର ଶୋଇପଡ଼ିଲାଣି, ମାନେ ମୁଁ ତାକୁ ଶୁଆଇ ଦେଇଛି। ଆଉ ସିଏ ଏଠି ମାନେ ଯଦି ଯାଇଥାନ୍ତା, ଜମା ବି ଭିଡ଼ିଓ ବନେଇ ଦେଇନଥାନ୍ତା। ଖାଲି କହିଥାନ୍ତା, ମୋତେ ଦେ, ମୁଁ ଧରିବି, ମୁଁ କଥା କହିବି। କଥା କିନ୍ତୁ ଆସୁନି, କିନ୍ତୁ କହିବ ମୁଁ କଥା କହିବି, ଏମିତି ସେ ତାର ଚଲେଇଥାନ୍ତା। ତ ସେ ଶୋଇପଡ଼ିଛି। ଆଉ କ'ଣ କହିବି? ରାତି ଆସିକିରି ଅଧିକା ହେଇଗଲାଣି, ମାନେ ରହୁଛି, ଆଉ କିଛି କହିବିନି। Good night, tata, bye. ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା।